ଯେତେ ଶିକ୍ଷକମାନେ ଅଛନ୍ତି, ଏମାନେ ମଣିଷ ତିଆରି କାରଖାନାର ଜଣେ ଜଣେ ଇଞ୍ଜିନିୟର ବୋଲି ମୁଁ ଭାବେ। ସାର୍ ମାନେ ମଧ୍ୟ ବହୁତ ଭଲ। ଛୁଆ ହେଉଛି ଭଗବାନଙ୍କର ସନ୍ତାନ, ଏଟା କାହାରି ଛୁଆ ନୁହଁ, ସେ ଭଗବାନଙ୍କର ଦାନ। ଟିଏସଜି ଗୁରୁକୁଲ ଆପଣଙ୍କର ଯୋଉ ଏଠି ଏ ଅନୁଷ୍ଠାନ ଏଠି, ମୁଁ ଗତ ବର୍ଷ ଏଠିକି ଆସିଥିଲି, ଏ ବର୍ଷ ମଧ୍ୟ ଆସିଲି। ଗତ ବର୍ଷ ଛୁଆମାନଙ୍କୁ ଦେଖିଥିଲି, ଅବଶ୍ୟ ପାଗ ଟିକେ ପ୍ରତିକୂଳ ଥିଲା, ତେଣୁ ଗତ ବର୍ଷ ସେମିତି କିଛି ଆଖି ଦୃଶ୍ୟ କିଛି ହେଲାନି। ଘଣ୍ଟାଏ ଖଣ୍ଡେ ପ୍ରୋଗ୍ରାମ ଗତ ବର୍ଷ ହେଇଥିଲା। କିନ୍ତୁ ଏଇ ବର୍ଷ ମୁଁ ଆସିଲି, ପାଗ ଭଲ ଅଛି, ଅନୁକୂଳ ଅଛି। ସବୁ ଛୁଆମାନେ, ଏତେ ଛୁଆ ଏଇ ସ୍କୁଲର। ତାପରେ ଆଉ ଗୋଟେ କଥା, ମୁଁ 2 ବର୍ଷ ଆସିବା ଭିତରେ ଏଠି ଯାହା ଏଇ ପରିପାଟିକି ଯାହା ଦେଖୁଛି, ଗୋଟେ କଥା କଣ କି, ଆମେ ଆଧ୍ୟାତ୍ମିକ କଥା କହିଲା ବେଳକୁ ଛୋଟ ଛୁଆମାନେ ଯେ ତାକୁ ଧରିବେ, ଏଟା ମୋ ବିଶ୍ୱାସ ନଥିଲା। କିନ୍ତୁ ଏଠିକା ଛୁଆମାନେ, ଏ ଗୁରୁଜୀ ମାନେ, ଗୁରୁମା ମାନେ ଯୋଉ ଅଛନ୍ତି, ସାର୍ ମାନେ, ଏମାନେ ଛୁଆମାନଙ୍କୁ ଏତେ ମାନେ ମାର୍ଗରେ ମାର୍ଗୀ କରେଇ ପାରିଛନ୍ତି, ଯୋଉମାନେ କି ସେମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ କଥା କହିଲେ, ରାମକୃଷ୍ଣଙ୍କ କଥା କହିଲେ, କୌଣସି ଆଧ୍ୟାତ୍ମିକ କଥା କହିଲେ ଛୁଆମାନେ ବୁଝିପାରୁଛନ୍ତି। ଆଉ ରାତି 7ଟାରୁ ରାତି 10ଟା ପର୍ଯ୍ୟନ୍ତ 3 ଘଣ୍ଟା କାଳ ଛୁଆମାନେ ଡିସିପ୍ଲିନ ଏଠି ବସିଛନ୍ତି, ଏଇଟା ସବୁଠୁ ବଡ଼ କଥା। ଗୋଟେ କଥା ଆମେ ସବୁବେଳେ ଚିନ୍ତା କରିବା ଦରକାର, ଛୁଆ ହେଉଛି ଭଗବାନଙ୍କର ସନ୍ତାନ, ଏଟା କାହାରି ଛୁଆ ନୁହଁ, ସେ ଭଗବାନଙ୍କର ଦାନ। ମୁଁ ଭାବେ ଛୁଆମାନେ ହେଉଛନ୍ତି ଅମୃତର ସନ୍ତାନ। ଆଉ ଗୋଟିଏ କଥା ଭାବେ, ଯେତେ ଶିକ୍ଷକମାନେ ଅଛନ୍ତି, ଏମାନେ ମଣିଷ ତିଆରି କାରଖାନାର ଜଣେ ଜଣେ ଇଞ୍ଜିନିୟର ବୋଲି ମୁଁ ଭାବେ। ମଣିଷ ତିଆରି କାରଖାନା, ଏମାନେ ମଣିଷ ତିଆରି କରନ୍ତି। ତେଣୁ ଛୋଟ ଛୁଆମାନଙ୍କୁ, ଏଠି ଯୋଉ ଛୁଆମାନଙ୍କୁ ମୁଁ ଦେଖିଲି ଟିଏସଜି ଗୁରୁକୁଳ, ବହୁତ ବଢିଆ ଲାଗିଲା। ଆଉ ଛୁଆମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥା ଚାରିପଦ ଶୁଣିଲେ, ସବୁ ତାଳି ମାରିକି ଏକଦମ ପୁରା ମସ୍ତ ହେଇକି ନାଚ ଫାଚ କଲେ, ବହୁତ ଭଲ ଲାଗିଲା। ସାର୍ ମାନେ ମଧ୍ୟ ବହୁତ ଭଲ ଏଠିକାର ପରିବେଶ।
ବୌଦ୍ଧିକ ବାଣୀ, ଗୁରୁବାଣୀ ମଧ୍ୟ ବୌଦ୍ଧିକ ବାଣୀ।
ମୂଳ କଥା ହେଲା କଣ କି, ଛୁଆମାନେ ଯେକୌଣସି ବାଣୀ ବା ଗୋଟେ ମହତ ବାଣୀ ବା ଗୋଟେ ଭଲ କଥା ଯୋଉଟା ଆମେ ଗୋଟେ କଥା କହିବା, ଛୋଟ ଆମେ ଏଟା ତ କହି, ବାପା ମାଙ୍କୁ ମୁଣ୍ଡିଆ ମାର, ସାର୍ଙ୍କୁ ଭକ୍ତି କର, ସାର୍ଙ୍କୁ ସେବା କର, ସାର୍ ଯାହା ପଢଉଛନ୍ତି ମନ ଦେଇକି ଶୁଣ। ଆମେ ଏତିକି କହିବା।